ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଆପଣମାନେ ଦେଖିପାରୁଥିବେ ମୁଁ ଏଠି ଗାଡ଼ିରେ ବସିଛି। ଏବେ ହେଉଛି ସନ୍ଧ୍ୟା ଟାଇମ୍। ମୁଁ ଏଠି ଇଏ ଦିଏ ଦେଖି ନୂଆ ଘରର ସୋସାଇଟିର ଅଛି ଗାଡ଼ି ନୂଆ। ଆଉ ଜାନ୍ ଗାଡ଼ି ଟିକେ ସାଫ୍ କରୁଛନ୍ତି। ଗାଡ଼ି ଗନ୍ଧିଆ ଯାଇଥାଉଛି ନା, ସାଫ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଏଠି କହିବାକୁ ଚାହୁଁଛି, ଏବେ ଆମେ ଯାଉଛୁ ପୁରୁଣା ଘରକୁ। ଫ୍ରେଣ୍ଡସ୍, କ'ଣ ହେଲା, ନୂଆ ଘର ଯେବେଠୁ ଆସୁଛୁ ନା, ପୁରା ପୁରୁଣା ଘରକୁ ଯିବାକୁ ପଡ଼ୁଛି। ସେ ଘର ଏତେ ଗନ୍ଧିଆ ହେଇଛି, ସାମାନ ପତ୍ର ଆଣିଲା ପରେ ନା ଘର ବି ଗନ୍ଧିଆ ହେଇକି ପଡ଼ିଛି। ତ ଯଦି ସେ ଘର ଯଦି ସାଫ ସୁତୁରା ନ କରିବ, ଭଡ଼ାରେ ହଉ କିମ୍ବା କାଉ ବିକିଲେ ହେଲେ ସେ ଘର ତ ସାଫ ସୁତୁରା କରିବାକୁ ପଡ଼ିବ। ନର୍ମାଲ ଘର ଯେଉଁ ଗନ୍ଧିଆ କଚରା ହରା ଅଛି, ସେଟା ଫୋପାଡ଼ିବାକୁ ପଡ଼ିବ। ତ ଆମେ ଏବେ ଯାଉଛୁ, ସେ ଘର ଟିକେ ସାଫ କରି ଆସୁ, ନହେଲେ କେତେବେଳେ ଟାଇମ୍ ମିଳୁନି ନା ଫ୍ରେଣ୍ଡସ୍। ମୁଁ ଭାବିଲି ଚାଲ ସେ ଘରକୁ ଯାଇ ସାଫ କରିବା, କାହିଁକିନା ପୁରୁଣା ଯଦି ଆମେ ପଳଉ ଥରୁଡ଼ି ବେଲେ ନା ଫ୍ରେଣ୍ଡସ୍, ଆଉ ସେ ଘର ସେମିତିଆ ପଡ଼ା ରହିବ। ଗାଡ଼ିର ଦେହ ଭଲ ନାହିଁ ତ ଦାଡ଼ି ଯିବା ଆସିବା କରିପାରୁନାହାନ୍ତି। ତାଙ୍କେ ଭଲ ଥିଲେ ସବୁ କାମ ହେଇତା। ଆଉ ତ ଜାନ ଏବେ କହିଲେ ପୁରୁଣା ଘରକୁ ଯିବା, ତ ଚାଲନ୍ତୁ ପୁରୁଣା ଘରକୁ ଯିବା, କ'ଣ କ'ଣ କରିବା ଦେଖିବା, ସେ ଜିନିଷ କହି ମୁଁ ଆପଣମାନଙ୍କୁ ସବୁ ଜିନିଷ। ଫ୍ରେଣ୍ଡସ୍, ଏଇଟା ଆମ ନୂଆ ଘରର ବିଲ୍ଡିଂର ସାମ୍ନାରେ ବିଲ୍ଡିଂ ତିଆରି ହେଉଛି। ବାବୁ, ସେଇଠି ହେଲେ ତିଆରି ହେଉଛି ବିଲ୍ଡିଂ ନା? ଏଇଟା ହେଉଛି ଗାର୍ଡେନ ନା, ପିଲାମାନେ ଖେଳୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେ ପୁରୁଣା ଘରକୁ ପଳେଇ ଆସିଲୁ। ଆଉ ଏଠି ଆସିଲା ବେଳେ ତ ଏ ଖଟ ଦେଖିଲେ ଜାଣିପାରୁଥିବେ ଏଇଟା ହେଉଛି ଆମ ପୁରୁଣା ଘର। ମାନେ ପୁରୁଣା, ଏବେ ନୂଆ ଘର ହେଲାଠୁ ଏଇଟା ପୁରୁଣା ଘର ହେଉଛି। ଆଉ ଫ୍ରେଣ୍ଡସ୍, ଖାଲି ଭାବୁଛୁ କ'ଣ ଡିସିସନ୍ ନେବୁ ବି ଜାଣିପାରୁନି। ଆଉ ଇଏ ଦେଖନ୍ତୁ, ବହୁତ ସେ ଘରକୁ ଗଲା ପରେ ଆଉ କିଏ ଆସିବାକୁ ନାହିଁ ଏ ଘରକୁ ବି ଏବେ। ତ ସବୁ ଜିନିଷ କଚରା ଭରି ହେଇକିରି ଅଛି। ଆଉ ଜାନୁ ମୋତେ ଯେତେବେଳେ ବି ଟାଇମ୍ ମିଳୁଛି ଆସିବୁ, ଘର ଟିକେ ଟିକେ ସାଫ କରି ଯାଉଛୁ। ତ କାଲି ବି ଆସିଥିଲୁ, ଟିକେ ସାଫ କରି ଯାଇଥିଲୁ। ଆଉ ଆଜି ବି ଫ୍ରେଣ୍ଡସ୍ ଆସିଛୁ, ସାଫ କରିବୁ। ଆଉ କିଚେନ୍ ହେଲା ତ ପୁରା ସାଫ କରିଦେଇଛି, କିଛି ନାହିଁ, ଖାଲି ଗ୍ୟାସ୍ଟା ଅଛି। ଆଉ ସେଠି ସବୁ ନୂଆ ସାମାନ ଆଣିଛନ୍ତି, ତ ଏ ସାମାନ ହେଲା ସେମିତିଆ ଅଛି। ଏଠି ଜାନ୍ ତାଙ୍କ କଲେଜର ସବୁ ଜିନିଷ ଯେଉଁ କହୁଛନ୍ତି କ'ଣ ଯେ ଫ୍ରେଣ୍ଡସ୍, ତାଙ୍କେ ପିଲାବେଳେ ବହୁତ ଭଲ ଡ୍ରଇଂ କରିଥିଲେ ଫ୍ରେଣ୍ଡସ୍, ବହୁତ ଭଲ ଡ୍ରଇଂ କରିଥିଲେ। ମୁଁ ଆପଣମାନଙ୍କୁ ସେ ଜିନିଷ, ମୁଁ ସବୁ ଜିନିଷ ଫ୍ରେଣ୍ଡସ୍ ଏବେ ସବୁ ସାଇଜ୍ କରୁଛି ଏଇଟା ସବୁ। ତ ମୁଁ ଆପଣମାନଙ୍କୁ ନା ପୁରୁଣା ଗଲା ପରେ ମୁଁ ସବୁ ଜାଗା ତ ଆପଣମାନଙ୍କୁ ସେୟାର କରିବି। କ'ଣ କହୁଛୁ ଜାନୁ? ଖାଲି ମୁଁ ଗୋଟେ ଦେଖେଇ ଦେଉଛି, କାହିଁକି ଟାଇମ୍ ମିଳୁନି ଏ ଘର ସାଫ କରିବାକୁ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଦେଖିଏ, ऐश्वर्या ରାୟ ପୁରା ଡିଟୋ ଫ୍ରେଣ୍ଡସ୍ ବନେଇଛନ୍ତି ଜାନ୍। ବହୁତ ବ୍ରିଲିଏଣ୍ଟ ତାଙ୍କେ, ମାନେ ଅଲ୍ ଇନ୍ ୱାନ୍। ମୋ ଜାନଟା ବହୁତ ସୁଇଟ୍ଟା ବି, ବହୁତ ଜିନିଷ ହାତରେ ରହୁଛି, ବାସ୍ ତାଙ୍କୁ ପାଖରେ ଟାଇମ୍ ବି କେବେ ନଥାଉଛି, ସବୁ ଜିନିଷ କରିଛନ୍ତି।
बहुत अच्छी कलर पेंटिंग है।
ବହୁତ ସାରା ପେଣ୍ଟ ବନେଇଛନ୍ତି। ମୁଁ ଆପଣଙ୍କୁ ବହୁତ ସାରା ଜିନିଷ ଏବେ ସବୁ ଜାଗା ଡକୁମେଣ୍ଟ କରି ରଖିଦେବି। କେବେ ଆପଣମାନଙ୍କୁ ମୁଁ ଯେଉଁ କହୁନାହାନ୍ତି ପୁରୁଣା ୟାଦର ଗୋଟେ ବହି ଥାଉଛି, ସେ ଜିନିଷ କେବେ ସବୁ ଖୋଲି ହେଲେ ୟାଦ ମନେ ପଡ଼ିଯାଉଛି ପିଲାବେଳର। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନଙ୍କୁ ସେୟାର କରିଛି। ଆପଣମାନେ ବହୁତ କମେଣ୍ଟସ୍ କରିଛନ୍ତି, ଦିଦି ଆପଣମାନେ ଏ ଘର ଛାଡ଼ିକିରି ପଳାଉଛନ୍ତି, ଏ ଘର ଛାଡ଼ି ପଳାଉଛନ୍ତି। ଫ୍ରେଣ୍ଡସ୍, ମୁଁ ଗୋଟେ ଦିନ ଆପଣମାନଙ୍କୁ ମୁଁ ଲାଇଭ୍ ଆସିବି ଆଉ ଆପଣମାନଙ୍କୁ ସେ ବିଷୟରେ ସବୁ କିଛି କହିବି, ନହେଲେ ଏମିତି ବି ଗୋଟେ ଟପିକ୍ ନେଇକରି ଆସିବି, ସେ ଜିନିଷ ଆପଣମାନଙ୍କୁ କହିବି। ସମସ୍ତେ କମେଣ୍ଟସରେ ପଚାରୁଛନ୍ତି କ'ଣ ପାଇଁ ସେ ଘରକୁ ପଳେଇଲା, କ'ଣ ପାଇଁ ସେ ଘରକୁ ପଳେଇଲା, ମାନେ ସେ ଘରୁ ସମସ୍ତେ କି ପାଇଁ ପଳେଇଲା।
ଘରୁ ଯାଇକି ଖୁସି ଲାଗୁନି ଆଗା।
ହଁ ଫ୍ରେଣ୍ଡସ୍, ମମିର ଦେହ ଭଲ ନାହିଁ, ସେ ଘରକୁ ଯାଇ ବେଲେ କ'ଣ ହେଉଛି ନା, ତାଙ୍କେ ଏଇଠି ଥିଲେ ନା, ତ ସଡନଲି ନା ସେ ଘରକୁ ପଳେଇଲୁ ନା ଆମେ, ତ ତାଙ୍କ ଦେହ ଟିକେ ଭଲ ରହୁନି। ମୋର ଭଳିଆଟା ତାଙ୍କେ ଟିକେ ମାନେ ପୁରୁଣା ଜିନିଷରେ ତାଙ୍କୁ ଆଟାଚ୍ ହେଇଯାଉଛି ନା ବାବୁ ମମିଙ୍କୁ। ମାନେ ତ ମୋତେ ବି ହେଲେ କେଉଁ ବି ପୁରୁଣା ଜିନିଷ ମୁଁ ଜଲ୍ଦି ମାନେ ଭୁଲି ପାରୁନି ଫ୍ରେଣ୍ଡସ୍। ତ ମୋତେ ବହୁତ ସାରା ଦୁଃଖ ଲାଗିଥିଲା ସେଦିନ, ତ ମୁଁ ବହୁତ କାନ୍ଦିଥିଲି। ଜାନ୍ କେତେ ବୁଝେଇଥିଲେ ମୋତେ। ଆଉ ମମି ତ ଏବେ ବି ହେଲେ ତାଙ୍କୁ ଟିକେ ଭଲ ଲାଗୁନି, ତାଙ୍କେ କେତେ ଦିନ ପରେ ସେଇଠି ରହିଲା ପରେ ଆଉ ତାଙ୍କୁ ଭଲ ଲାଗିବ। ତ ଆଜି ଏବେ ଆମେ ଯାଉଛୁ ଘରେ ଏରା ପୁରା ସାଫ ସୁତୁରା କରିବୁ। ଆଉ ପ୍ରିୟଙ୍କା ତ ଆଜି ରାତିରେ ରୋଷେଇ କରିବେ ପ୍ରିୟଙ୍କା, ତ ତାଙ୍କେ ରୋଷେଇ କରିଦେବେ ଆଉ ଆମେ ଭାବିଲେ ଘର ଦ୍ୱାର ସାଫ ସୁତୁରା କରିଦେଉଛୁ। ତ ଫ୍ରେଣ୍ଡସ୍, ଜାନ୍ ସେପଟେ ଘରେ କାମ କରୁଛନ୍ତି ଆଉ ମୁଁ ଏପଟେ ଉଆଳି ହେରା ସବୁ କାଢ଼ି ଦେଉଛି। ଆଉ ଏଇଟାର ସବୁ ଜାଗା ଡ୍ରେସିଂ ଟେବୁଲ ଜାଗାର ସବୁ ଜାଗା ଅଳିଆ କାଢ଼ିଦେଲି।
ହ୍ୟାଲୋ, ନା ନା ନା। ହଉ ଠିକ କାଢିଛି ହେଲା।
ତ ଫ୍ରେଣ୍ଡସ୍, ଏଇଟା ସବୁ ଘରର କଚରା ଜାଗା, ଆଉ ଏଇଟା ସବୁ ସାଇଜ୍ କରିବାକୁ ପଡ଼ିବ।
ହଁ।
ଅଳିଆ ଏ ଦେଖନ୍ତୁ, ଅଳିଆ ପୁରା ଭରି ହେଇକି ଅଛି ଘରେ। ଦେଖ। ଫ୍ରେଣ୍ଡସ୍, ଗୋଟେ ଗୋଟେ ଘର ସାଫ କରିଦଉଛି। ଏ ବେଡରୁମଟା ଟିକେ ସାଫ ହେଇଗଲା ପୁରା, ସବୁ କପଡ଼ା ସବୁ କାଢିଦେଲି ଏ ବେଡରୁମଟା। ଆଉ ଫ୍ରେଣ୍ଡସ୍, ଏ ବେଡ୍, ଏ ଖଟ ଆଉ ଏ ଡ୍ରେସିଂ ଟେବଲ, ଏ ଦିଟା ତ ପୁରୁଣା ଯିବ ହେରି ନୂଆ ଘରକୁ, ପୁରୁଣାର ନୂଆ ଘରକୁ ଯିବ। ଆଉ ଏ ସାମାନ ହେରା ସବୁ ବିକା ହବ। ଆଉ ଇଏ ଦେଖିଏ, ସବୁ କଚରା ବହୁତ ଭରି ହେଇକି ଅଛି। କାମ ନ କରିବେ ତ ଫ୍ରେଣ୍ଡସ୍ କିଏ କରିବେନି। ଏ ଘର ଇଣ୍ଡିଆ ପଡ଼ି ରହିବ। ତ ଆମେ ଆଗା ଟିକେ ଟିକେ ଏଇ ସାମାନ ଯାହା କରୁଛୁ, ଏ ଯାହା କଚରା ବାଲାକୁ ଦିଆହେଇଯିବ। ଆଉ କିଚେନଟା ବି ସାଇଜ୍ କରିବାକୁ ଅଛି କିଚେନଟା। ଫ୍ରେଣ୍ଡସ୍, କ'ଣ ହଉଛି, ସବୁ ଜିନିଷ ପକେଇବେଲେ ତ ହଉନି ନା। ଏ ଗୋଟେ ସାଥିରେ ସବୁ ପେପର ହେରିକା, ମାନେ ପିଲାବେଳର ସବୁ ଜିନିଷ, ତାଙ୍କ ଡ୍ରଇଂ ହେରା କିଛି ଘରେ ଗୋଟେ ଗୋଟେ ସାଥିରେ ଘରଟାକୁ ମାନେ ଖାଲି କରିବାଟା ଇମ୍ପସିବଲ୍ ଥାଉଛି। ଆଉ ବହୁତ ସାରା କଚରାରେ ବି ଭଲ ଭଲ ଜିନିଷ ଥାଉଛି, ଯାହା ଚେକ୍ କରିବାକୁ ପଡୁଛି। ପେପର ହେରିକା, ସାର୍ଟିଫିକେଟ୍ ହେରା ସବୁ ଜିନିଷ ଥାଉଛି। ତ ଏ ଦେଖୁନ, ଏ ଘରେ ବି ଏତେ ଯାହା ପଡ଼ିଛି, ଯାହା ହେରା ସାଇଜ୍ କରିନାହାନ୍ତି। ମୁଁ ଯାଉଛି। ଫ୍ରେଣ୍ଡସ୍, ଏବେ ହେଲାଣି 9ଟା ହେବାକୁ ଆସିଲାଣି। ବେଳକୁ ଆସିଲୁଣୁ 5ଟାରୁ। ଆହୁରି ଏ ବେଡରୁମଟା ସାଫ କରିବାକୁ ଅଛି, ତ ଏବେ ଜାନ ସାଫ କରୁଛନ୍ତି। ଘର କେତେ ବି ସାଫ କଲେ ଫ୍ରେଣ୍ଡସ୍, ଗନ୍ଧିଆ ବାହାରୁଛି।
ଏଇଟା ଚାଲୁଛି। ଧର ଧର ଧର।
ଇଏ ଫ୍ରେଣ୍ଡସ୍, କାର।
ହେ ତମର ଆଉନି ସାର୍।
ଆମେ ଏଇଠି ମौज ମସ୍ତି କରୁଛୁ ଘର କରିବା ସାଙ୍ଗେ ସାଙ୍ଗେ।
ସିଧା ସିଧା।
ଜାନୁ କାର ଆଣୁଛେ, କାର ଚଲାଉଛେ।
ଲାଷ୍ଟ ଦେଖିଲ, ଏମିତି ଏମିତି ଆରେ ଏମିତି।
ଏଇଟା ବେଟା, ଏଇଟା ଦେଖିଲ।
देखो कार। मोबाइल का खजाना है इसमें पाँच छहटा ଅଛି ଆମର ସବୁ ପୁରୁଣା ମୋବାଇଲ ଯାକ।
ଏଇଟା ସବୁ ପୁରୁଣା ଫୋନ ଫ୍ରେଣ୍ଡସ୍। ଘର ଖାଲି କଲେ ସବୁ ଜିନିଷ ବାହାରୁଛି ନା।
ଏଇଟା ପହିଲା ଫୋନ୍ ସୋନିର, ସେକେଣ୍ଡ ଫୋନ୍ଟା ଏଇଟା ନୋକିଆର। ଏଇଟା ମୋର ଫାର୍ଷ୍ଟ ସାଲେରୀର ଫୋନ୍।
କୋଉଟା? ଏଇଟା ଜାନୁର ଫାଷ୍ଟ ସାଲେରୀର ଫୋନ ଫ୍ରେଣ୍ଡସ୍।
ରଖିଦେ।
ଏଇଟା ଭଙ୍ଗାରି ଗଲା ନା ତାଙ୍କେ ଲଉଛି ପରା।
ନାଇଁ, ରଖିବା ପରା। ହଁ, ରଖିବା ପରା। यस फ्रेंड्स, हम रख रहे हैं इसको।
ଫ୍ରେଣ୍ଡସ୍, ଘର କେତେ ଗନ୍ଧିଆ ହେଇଯାଉଛି, କାମ ଅଛି। ଏ ଦେଖିଏ ଫ୍ରେଣ୍ଡସ୍, ଏ ଘରରେ ମାନେ ଘର ପୁରା ଆମେ ରହିଲା ଭିତରେ ବି କହୁନାହାନ୍ତି ଘର ମାଟି ହେଇକି ଥାଉଛି ବୋଲି। ଏ ଘର ଦେଖନ୍ତୁ କି ଇଏ ଘର ଫ୍ରେଣ୍ଡସ୍, ଘରେ ଲୋକ ରହିଲେ ଯାହା ଭଲ। ଏ ଦେଖନ୍ତୁ ତ ଘର। ବାପରେ ବାବୁ, ଏଟା ଓଲ ଇଏ ଦେଖ ଫ୍ରେଣ୍ଡସ୍। ଦିଅ ମତେ ଦିଅ, ଝାଡ଼ି ମାରିବି।
नहीं बताओ।
ହଁ, ଦିଅ।
କ'ଣ କରୁଛନ୍ତି? ସେପଟ ରୁମ୍ଟା ବି ଆହୁରି ଏ ବେଡ଼ରୁମ୍ଟା ଝାଡ଼ୁ ମାରି ଦେଉଛନ୍ତି। ଏଇଟା ସରିଲା କାମ ଏଇଟାର। ଆଉ ମୁଁ ଆପଣଙ୍କୁ ଦେଖାଉଛି, ଲାଇଫ୍ର ସବୁ ଜିନିଷ ଟିକେ ଟିକେ ସେୟାର କରୁଛି। କିଚେନ୍ ହେରିକା ପୁରା ଘର ଖାଲି ଖାଲି ଦେଉଛି ନା ଫ୍ରେଣ୍ଡସ୍, ଆବାଜ ଆଉଛି। ଆଉ ଏ ରୁମ୍ଟା କେତେ ସାନ ଲାଗୁଥିଲା ନା ଫ୍ରେଣ୍ଡସ୍, ଏଇଠି ଯେଉଁ ପ୍ରିୟଙ୍କା ବାବୁ ଏ ରୁମ୍ରେ ରହୁଥିଲେ, ତ ଏଇ ରୁମ୍ଟା ସାନ ଦଉଥିଲା। ଏଇଟା ସବୁ ଆଲମେରା ହାରାଗା ଆଉ ଏଠି ସାଇଡ୍ କରିଦେଲୁ। ସବୁ କରିଦେଲା ପରେ ଏ ଘରଟା ପୁରା ଆକ୍ଚୁଆଲି ବଡ଼ ଦୁଇଟା ବେଡ଼ରୁମ୍ଟା। ଆଉ ହଲ୍ଟା ମୁଁ ଦେଖାଉଛି, ହଲ୍ଟାରେ ପୁରା ଫ୍ରେଣ୍ଡସ୍ ଏତିକି ଦେଖନ୍ତୁ, ହଲ୍ରୁ ସବୁ କଚରା କାଢ଼ିଦେଇଛୁ। ତ ଫ୍ରେଣ୍ଡସ୍, ଏବେ ହେଲାଣି 10ଟା ସମାନ ହେଲାଣି। ଆଉ ଏଠି ସବୁ କଚରା ଜମା ହେଇଯାଇଛି, କିନ୍ତୁ ଏ କଚରା କାଢ଼ି ପାରିବୁନି ଫ୍ରେଣ୍ଡସ୍। ଅଖାରା କ'ଣ କିଛି ଆଣିନି। କାଲି ସକାଳୁ କଚରା ବାଲା ଆସିବେ, ତ ସବୁ ଯାକ କାଲି ସକାଳୁ ଦିଆହେଇଯିବ। କିନ୍ତୁ ଆଉ ସବୁ ଘର ସାଫ ସୁତୁରା କରି ସବୁ ଅଳିଆ କାଢ଼ା ହେଇଗଲା। ତ ଏବେ ଆମେ ଯିବା ନୂଆ ଘରକୁ। 10ଟା ହେଲାଣି, ସମସ୍ତେ ଖାଇବାକୁ ଜଗିଥିବେ। ତ ଆମେ ଯାଉଛୁ।
ଏଇଟା
ଏଇଟା ରଖିତେ ସେ ଲଗେଇ ଦେଇଥିବେ ଏବେ 6 ମାସ ପୁରୁଣାରେ।
नहीं
ହଁ, ଫ୍ରେଣ୍ଡସ୍, ବହୁତ ୟାଦ ଅଛି ଏ ଘରେ, ମତେ ବହୁତ ଭଲ ଲାଗୁଛି। ଏ ଘର ଦେବାକୁ ଇଚ୍ଛା ହଉନି କିଛି କରି, କ'ଣ କରିବା ଫ୍ରେଣ୍ଡସ୍। ତ କବାଟ ଦଉଛେ, ଲେଟ୍ ହେଲାଣି। ଆହୁରି କେତେ କାମ ଅଛି ଜାନୁ ଘରେ। ଆମେ ଯାଉଛୁ ଫ୍ରେଣ୍ଡସ୍। ଘର କେତେ ବି ସାଫ କର ନା ଫ୍ରେଣ୍ଡସ୍, ଟିକେ ନିକେ ତ ଆହୁରି ବାହାରୁଛି ଆଗା। ତ ଆଉ ଥରେ ଆଇବାକୁ ପଡ଼ିବ ଗୋଟେ 2 ଦିନ, ଆଉ ଥରେ ଆଇକିରି ସାଫ କରିବାକୁ ପଡ଼ିବ। ଏମିତି କେତେ ଲାଇଟିଂ ଲଗାଇଛି ଏ ବିଲ୍ଡିଂରେ। ନୂଆ ଘରକୁ ଗଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି ଫ୍ରେଣ୍ଡସ୍। ଏବେ ଟିକେ କେବେ କେବେ ନା କ'ଣ ହେଉଛି, ମୋର ଡେଲି ଲାଇଫ୍ର ଟିକେ ରୋଟିନ୍ ସେୟାର କରୁଛି, ଆଉ ରେସିପିଟା ତ ଆପଣଙ୍କୁ ସବୁବେଳେ ମୁଁ ସେୟାର କରୁଛି। ଫ୍ରେଣ୍ଡସ୍, ଆମେ ଏବେ ପୁରୁଣା ଘରୁ ବାହାରି ପଡ଼ିଲୁ। ମୁଁ କହୁଛି କାହିଁକିନା ଯେତେ ମନ୍ଦି ପର୍ଯ୍ୟନ୍ତ ଆମେ ଘରଟାକୁ ପୁରା ସାଫ କରିନଥିବୁ ନା ଫ୍ରେଣ୍ଡସ୍, କ'ଣ ହେଉଛି ସେ ଘରକୁ ନା ରେଣ୍ଟରେ ଦେଇପାରୁ ନା ବିକିପାରୁ। ଆଉ ଘର ସେମିତି ବି ପଡ଼ିଆ ପଡ଼ି ରହିବ ବୋଲେ, ମାନେ ଘର ସେମିତି ବି ପଡ଼ି ରହିବ ବୋଲେ ନା ଫ୍ରେଣ୍ଡସ୍, କ'ଣ ହେଉଛି ନା ଘର ବହୁତ ଗନ୍ଧିଆ ହେଉଛି। ଏବେ ସେମିତି ବି ବହୁତ ଗନ୍ଧିଆ ହେଇଛି। କାଲି ସାଫ କରିଥିଲୁ 3-4 ଘଣ୍ଟା, ଆଜି 3-4 ଘଣ୍ଟା। ଆଉ କାଲିକି ଯାଆନ୍ ସକାଳୁ ଆସିବେ ସବୁ ସେ କଚରା, ମାନେ ଯେଉଁ ଭଙ୍ଗାରୀ ବାଲା କହୁଛନ୍ତି ନା, ସେ ଭଙ୍ଗା ରୁଜା ନେଉଛି, ତାକୁ ଆଇ ସବୁ ଜିନିଷ ସେ ଦେଇଦେବେ। ଆଉ ଇଣ୍ଡିଆ ଫ୍ରେଣ୍ଡସ୍, କ'ଣ କରିବା, ପୁରୁଣା ଘରୁ ନୂଆ ଘର, ନୂଆ ଘରୁ ପୁରୁଣା ଘର। ମୋତେ ପୁରୁଣା ଘରୁ ଆସିଲେ ମୋତେ ବହୁତ ଭଲ ଲାଗୁଛି, ମୋତେ ଯିବାକୁ ଇଚ୍ଛା ହେଉନି, କିନ୍ତୁ ମମି ଡାଡ଼ି ସେଇଠି ଅଛନ୍ତି ତ ଯିବାକୁ ପଡ଼ିବ ଫ୍ରେଣ୍ଡସ୍। ଆଉ ଆପଣଙ୍କୁ ଦେଖାଉଛି ମୁଁ ରାସ୍ତାର ଭ୍ୟୁ। ଏଇଠୁ ଫ୍ରେଣ୍ଡସ୍ ଟୋଟାଲ ହେବ କେତେ, 1 କିଲୋମିଟର ଡିଷ୍ଟାନ୍ସ ପୁରୁଣା ଘରୁ ନୂଆ ଘର। ତ ଏବେ ଆମେ ପହଞ୍ଚି ଗଲୁଣୁ, ଆପଣଙ୍କୁ କଥା ହେଉଛି, ପହଞ୍ଚି ଗଲୁଣୁ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମେ ଏବେ ନୂଆ ଘରକୁ ପଳେଇ ଆସିଲୁ। ଆକ୍ଚୁଆଲି ନୂଆ ଘର ନା ଫ୍ରେଣ୍ଡ, ସେ ଯେଉଁ ଟି ଟେବଲଟା ମାନେ ଟିକେ ଭାଙ୍ଗି ଯାଇଥିଲା, ତ ଦିଆ ହେଇଥିଲା ତିଆରି କରିବାକୁ। ତ ଆସିଲା ବେଳୁ ଆମେ ପୁରୁଣା ଘରୁ ଆସିଲା ବେଳୁ ଧରିକିରି ଆସିଛୁ, ଆଉ ଆମେ ସିଡ଼ିରେ ଯାଉଛୁ ଫ୍ରେଣ୍ଡସ୍। ଏଇଟା ଏବେ ଥାର୍ଡ ଫ୍ଲୋରଟା ନା, ତ ସିଡ଼ିରେ ଗଲେ ମଜା ଆସୁଛି। ତ ଚାଲନ୍ତୁ, ମୁଁ ଘରକୁ ଗଲା ପରେ ମିଶିଛି। ପ୍ରିୟଙ୍କା କ'ଣ ବନେଇଛି ମୁଁ ସେ ଜିନିଷ ଦେଖାଉଛି। ଆଉ ଏଠି ବନେଇଛି ପ୍ରିୟଙ୍କା ଗେଉଡ଼ା ଆଳୁ ତରକାରୀ ବନେଇ ଦେଇଛି, ମାନେ ଝଟା ଆଳୁ ତରକାରୀ ବନେଇଛି। ଆଉ ଟିକେ ସାଲାଡ଼ କଟ୍ କରି ରଖିଛି। ଆଉ ଏଠି ଭାତ ବନେଇଛି ଆଉ ଡାଲି ବନେଇ ଦେଇଛି ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଛୋଟିଆ ବ୍ଲଗ୍ଟା ବି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ବିଲକୁଲ ଭୁଲିବେନି। ତ ରହୁଛି, ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए ବାଏ, ଲଭ୍ you.